ଏଇଟା?
ସେଟା ଆପଣଙ୍କୁ ରହିବ 3800 ଟଙ୍କା, 3800 ଟଙ୍କା।
3800ରେ ବି ମୋବାଇଲ ମିଳୁଛି?
ହୁଁ, ତାଠୁ ଯଦି ଆଉ ଟିକେ କମ୍ ନେବେ, ଇଏ ଦେବା ଆପଣଙ୍କୁ 2500 ଟଙ୍କା।
2500 ଟଙ୍କାରେ ବି ମୋବାଇଲ?
ହଁ।
ଏତେ କମରେ ବି ମିଳୁଛି ମୋବାଇଲ?
ଏନା ପୁରା ଡବଲ ଇଞ୍ଜିନ ସରକାର ଆଉ।
ସବୁରୁ କମ।
ସବୁ ହଁ, ପୁରା କମ୍।
କମ। ଆଉ ଏଟା ହେଲା 2500।
2500 ଟଙ୍କା।
ଆଉ ଏଟା ହେଲା?
ହଁ, 3800 ଟଙ୍କା।
3800 ଟଙ୍କା।
ତା ମଝିରେ ଇଏ ଅଛି 3500।
3500।
ତା ମଝିରେ ଇଏ ଅଛି ପୁରା
ଆଉ ଏଇ ରେଟଟା? ଏଇ ରେଟଟା?
ରେଟଟା ବି 3800 ଟଙ୍କା। ଏଇଟା ଗୋଟେ ନା ଗୋଟେ ମଡେଲ ଯୋଉ
3800 ଟଙ୍କା। ଗୋଟେ ମଡେଲ। ଏଟା ବି ତ ପୁରା ଭଲ ଲାଗୁଛି, 3800 ଟଙ୍କାର ମୋବାଇଲ।
ଆପଣଙ୍କର ଆଜ୍ଞା ନୂଆର ଫିଲିଙ୍ଗସ୍ ଆସିବ, କିନ୍ତୁ ନାମଟା ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ନୂଆର ଫିଲିଙ୍ଗ ହେବ। ଇଏ ଆପଣଙ୍କର ହେବ ଓନ୍ଲି 3200 ଟଙ୍କା।
3200 ଟଙ୍କା।
ଭିଭୋର ପୁଣି 3200 ଟଙ୍କା। ଇଏ ଆପଣଙ୍କର ରହିବ ଓନ୍ଲି 6000 ଟଙ୍କା।
6000 ଟଙ୍କାରେ?
ଆଜ୍ଞା, କିନ୍ତୁ କ୍ୟାମେରାଟା ଆପଣ ଦେଖିବେ, କ୍ୟାମେରା ପୁରା ଗର୍ଜିୟସ୍ ରହିବ। ସେଲ୍ଫି ଦେଖୁন, ଯାହା ଦେଖୁন।
କ୍ଲିଅର ଅଛି ସବୁ।
ଅଲ୍ ଅରିଜିନାଲ ବା, ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ। ଡିସପ୍ଲେଟା ଦାମ ତ 4000 ଟଙ୍କା।
4000।
ଏଇ ଅରିଜିନାଲ ଡିସପ୍ଲେଟା, କିନ୍ତୁ ମୋବାଇଲ ମିଳିଯାଉଛି 6000 ଟଙ୍କାରେ, ଆଉ 2000 ଟଙ୍କା ଏକ୍ସଟ୍ରା ଖାଲି ତାର ମଦର ବୋର୍ଡ଼, ବ୍ୟାଟେରୀ ଆଉ।
ଆଜ୍ଞା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ରାଇରଙ୍ଗପୁର ଆଜି ବାରିପଦାକୁ ପହଞ୍ଚି ଯାଇଛି ସକାଳୁ ସକାଳୁ। ଆଉ ଏଠି ହେଉଛି ଆମର ବାଲେଶ୍ୱର ବୁଲେଇ। ଦେଖନ୍ତୁ, ଏଇଠି ଅଛି ବୁଲେଇଟି। ଆଉ ବାହାରିଛୁ ଅସ୍ତିଆକୁ। ଆଉ ଏଇ ବାଲେଶ୍ୱର ବୁଲେଇରୁ 1 କିଲୋମିଟର ଅଛି ଅସ୍ତିଆ, ବ୍ରିଜ୍ ପାରେଇକି। ତ ମୟୁରଭଞ୍ଜର ଶସ୍ତା ଆଉ ବଡ଼ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ସୋରୁମ୍ ଅଛି ଅସ୍ତିଆରେ। ତ ସେଇଠି ଗୋଟେ ମୋବାଇଲ ନେବା ପାଇଁ ଆସିଛୁ। ତ ମୋବାଇଲ ଗୋଟେ ନେଇକି ଯିବି। ତ ବହୁତ କମ୍ ରେଟ୍ରେ ସେଠି ମୋବାଇଲ ମିଳେ, ତ ଯିବା। ଏବେ ମୁଁ ପହଞ୍ଚି ଯାଇଛି ଅସ୍ତିଆ, ଆଉ ଅସ୍ତିଆର ପୁରା ଛକରେ ଛିଡ଼ା ହେଇଛି। ଆଉ ଏଇ ଛକରେ ହିଁ ଅଛି ଦୋକାନଟି, ବାବା ମୋବାଇଲ ଦୋକାନ। ଆଉ ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ମୋବାଇଲ ମିଳେ ବୋଲି ଶୁଣିଛି, ତ ମୁଁ ଯାଉଛି ଏବେ ଦୋକାନକୁ। ଆଉ ଏଇଠୁ ଆପଣମାନେ ଚାହିଁଲେ ସୀତାକୁଣ୍ଡ, ଲୁଲୁମକୁ ରାସ୍ତା ଅଛି, ଏଇ ଦେଇକି ଯାଆନ୍ତି ସବୁ ଶିମିଳିପାଳ। ତ ବୁଲିବା ପାଇଁ ଚାହିଁଲେ ଏଇଠୁ ଆପଣମାନେ ଯାଇପାରିବେ। ଏଇ ଅସ୍ତିଆ ଛକରୁ ରାଇଟ୍ ସାଇଡ଼କୁ ଯେଉଁ ରାସ୍ତା ଯାଇଛି, ସେଇଠି ଅଛି ଆମର ସୀତାକୁଣ୍ଡ ଲୁଲୁମକୁ ଯିବା ପାଇଁ ରାସ୍ତା। ସବୁଠାରୁ ବଡ଼ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ ବାବା ମୋବାଇଲ। ତ ସେଇଠି ଏବେ ପହଞ୍ଚି ଯାଇଛୁ, କିନ୍ତୁ ଦୋକାନ ଏବେ ଖୋଲା ହେଇନି। ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ। ତ ଖୋଲା ହେଲେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି, ଆଉ ଗୋଟେ ମୋବାଇଲ ନେଇକି ବି ଯିବି, କ'ଣ କ'ଣ ସବୁ କେତେ ରେଟ୍ର ସବୁ ମୋବାଇଲ ରହିଛି। ତ ଖୋଲା ହେବା ପାଇଁ ଜଗିବା। ଆଉ ନମସ୍କାର।
ନମସ୍କାର, ନମସ୍କାର।
ଆଉ ମୁଁ ମୋବାଇଲ ନେବା ପାଇଁ ଆସିଥିଲି ରାଇରଙ୍ଗପୁର। ଆଉ ଆପଣଙ୍କର ମୋବାଇଲ ଦୋକାନ, ମୁଁ ବାବା ମୋବାଇଲ ଦୋକାନ ଭିଡ଼ିଓରେ ଦେଖି ଆସିଛି ଆଉ ଗୋଟେ ମୋବାଇଲ ନେଇକି ଯିବି। ଆଉ ମୋବାଇଲ ଗୁଡ଼ା କେମିତି କ'ଣ ରେଟ୍ ଅଛି ଟିକେ ବୁଝେଇଲେ। ଆଉ
ପ୍ରଥମେ ତ ଆପଣଙ୍କୁ କୋଟି କୋଟି ନମସ୍କାର, ଯେହେତୁ ଏତେ ଦୂରରୁ ଆପଣ ଆସିଛନ୍ତି ବାବା ମୋବାଇଲକୁ, ସେଥିପାଇଁ ବହୁତ ଖୁସି ଫିଲ୍ କରୁଛି। ପ୍ରଥମେ ଆମର ଟେନସନ୍ ଅଛି, ଯିଏ ବି ଆସିବ ତାଙ୍କ ପାଇଁ ମୁଁ ଗୋଟେ ଆଗେ ଗିଫ୍ଟ ରଖିଛି। ଏଇଟା ଆଗେ ଧରନ୍ତୁ, ପରେ ନେବେ ନ ନେବେ ତ ଅଲଗା କଥା। ଠିକ୍ ଅଛି, କୁହନ୍ତୁ ଏଇନା ଆପଣ କିଣିବେ, ସେଟା ଆମେ ସେବା କରିବୁ।
ମୋବାଇଲ ଗୋଟେ 10,000 ଭିତରେ ନେବି ଆଉ।
10,000 ଭିତରେ ନେବେ? କ'ଣ ନେବେ? 5G ନେବେ, 4G ନେବେ, ଏବେକା ନେବେ କି ଟିକେ ପୁରୁଣା ନେବେ, କୁହନ୍ତୁ।
ଟିକେ ନୂଆ ହିଁ ନେବା ଆଉ।
ନୂଆ ଟାଇପ୍ର 5Gର ନେବେ।
5Gର ନେବା।
ଏ ଗୋଟେ ଦେଖନ୍ତୁ ଆପଣଙ୍କର, ଏ ତ 10,000 ଆସିବନି, ଟିକେ କମିଯିବ। ଆପଣ ଦେଖନ୍ତୁ।
ପୁରା ଭଲ ଅଛି ମୋବାଇଲ। ଆଉ ତା ସାଙ୍ଗରେ ଏଗୁଡ଼ା ସବୁ ଅଛି?
ଆଜ୍ଞା, ଚାର୍ଜର ତାର ତ ଗୋଟେ କମ୍ପଲସରି। ଆପଣ ଖାଇତେ ଦେବା, ଭାତ ଦେଇକି ତରକାରୀ ଦେବାନି ଭଲ ଲାଗିବ?
ତ ଚାର୍ଜର ତ ନିହାତି ଦରକାର ଆଉ।
ଚାର୍ଜରଟା ନିହାତି ଦରକାର, ନହେଲେ ସେ ଖାଇବ କେମିତି କୁହ?
ହଁ। ଆଉ ତାର ରେମ୍ ରାମ୍ କେମିତି କଣ
ଇଏ ଆପଣଙ୍କର ଅଛି 8 GB 128 GB। ଇଏ ଆପଣଙ୍କର ଓନ୍ଲି ଆସିବ 8,000।
8,000 ଟଙ୍କା ନାଇଁ?
500 ଟଙ୍କା।
ଆଉ ପୁରା ଏତେ ସାରା ମୋବାଇଲ ଅଛି।
ଆଜ୍ଞା।
ବହୁତ ସାରା ଅଛି ନାଇଁ?
ଆପଣମାନଙ୍କ ସେବା ପାଇଁ ତ ରଖାହେଇଛି ସବୁ। ଆପଣମାନେ ଏତେ ବାଟରୁ ଆସିବେ, ଯଦି ଆପଣଙ୍କୁ ଆମେ ସର୍ଭିସ୍ ନ ଦେଇପାରୁ ତ ଆମକୁ ବି ଖରାପ ଲାଗିବ ନା।
ଆଜ୍ଞା, ପୁରା ଏତେ ସାରା ମୋବାଇଲ ଅଛି ନାଇଁ? ଆଉ ସେପଟେ ବି ମୋବାଇଲ ଅଛି।
ପଛପଟେ ବି ଅଛି।
ପଛପଟେ ବି ପୁରା ଭର୍ତ୍ତି ମୋବାଇଲ ଅଛି ଆଉ।
ଯେ ଆସିବ ମାନେ ତାଙ୍କୁ କୋଉଟା ନା କୋଉଟା ପସନ୍ଦ କରିବ ନା।
ଗୋଟେ ପସନ୍ଦ ହେଇଯିବ। ଏତେ ସାରା ମୋବାଇଲ ଅଛି ମାନେ ଗୋଟେ ତ ଯିବେ।
ଗୋଟେ ନା ଗୋଟେ ନେଇକି ହିଁ ଯିବ।
ଆଉ ଗିଫ୍ଟ ନେଇକି ଯିବେ ନାଇଁ?
ତା ସାଙ୍ଗରେ କ'ଣ ଗିଫ୍ଟ ବି ନେଇକି ଯିବ, ଖାଲି ହାତରେ ଦେବା ନାହିଁ।
ଆଜ୍ଞା, ଆଉ ସବୁଗୁଡ଼ା ଗୋଟେ ରେଟ୍ ଟିକେ କହିଲେ, କୋଉଟା କେତେ ରେଟ୍ ଅଛି?
ତଳୁ ଉଠିବା ନା ଉପରୁ ଓହ୍ଲିବା କଣ?
ଉପର ଆଡ଼େ ହିଁ ଏଇ ପଟୁ।
ଉପର ଆଡ଼ୁ ଓହ୍ଲିବା।
ଉପର ଆଡ଼େ, ଏଇ ପଟୁ ଷ୍ଟାର୍ଟ କରିବା।
ସବୁଠୁ ଉପରୁ ଉଠିବା ହେଲେ ଏଇଟା ଗୋଟେ ଅଛି, ଦେଖନ୍ତୁ ଲେଟେଷ୍ଟଟା।
ଏଇଟା।
ଭିଭୋ V40।
Vivo V40 5Gର ନାଇଁ?
5G। ଏଇ ମଡେଲଟା ପୁରା ନୂଆଟା।
40, ନୂଆ ମୋବାଇଲ ନାଇଁ?
3 ମାସର ସେଟ୍ଟା ଆଉ।
3 ମାସର ପୁରା ଇଏ ଅଛି ନାଇଁ? ନୂଆ ହିଁ ଦେଖାଯାଉଛି।
ନୂଆଟା ପୁରା 24 କ୍ୟାରେଟ ସୁନାଟା ଆଉ।
ୟାର ରେଟ୍ କେତେ ଅଛି?
ଇଏ ଆପଣଙ୍କର ଅଛି 17,000 ଅଛି, କିନ୍ତୁ ଆପଣଙ୍କର ପସନ୍ଦ ହେଲେ ସେଟା ଡିସକାଉଣ୍ଟ କରିବା, କିଛି ଅସୁବିଧା ନାହିଁ।
ଡିସକାଉଣ୍ଟ କରିବା ନାଇଁ? ଏତେ ଦୂର ଆସିଛି ଯେତେବେଳେ ନାଇଁ?
ତାକେ ପସନ୍ଦ କରନ୍ତୁ ନା। ଯୋଉଟା ଯାହା ହବ ଆଉ। ଇଏ ହେବ ଆପଣଙ୍କୁ କର୍ଭ ଡିସପ୍ଲେ 17,000। ତାପରେ ଯଦି ନେବେ, ଇଏ ଆସିବ ୱାନ୍ ପ୍ଲସ୍ର 10,000, 9,000 ଟଙ୍କା।
9,000 ଟଙ୍କା।
ବୋଧେ ଚାର୍ଜ ନଥିବାର ବି ସେଟ୍ ପାଇବେ ପୁରା।
ପୁରା ଚାର୍ଜର ସବୁଥିରେ।
ଚାର୍ଜର ହଁ।
ଚାର୍ଜର ରହିଛି ନାଇଁ?
ଏଟା ଟିକେ ରହୁନ, ଏମିତି ଗଲା।
10R ର ନାଇଁ?
10R one plus.
Mobile.
ତାର ପାଖାପାଖି MRP ଥିଲା, ମୁଁ କହିଦେଉଛି, ଏଇଟା ପ୍ରିମିୟମ୍ ସେଟ୍ଟା, MRP ଅଛି 39,000 ଟଙ୍କା ପାଖାପାଖି। ସେଇ ବିକ୍ରି ହେଉଥିଲା, ଲଞ୍ଚିଂ ପ୍ରାଇସ୍ 35,000 ଟଙ୍କା ଥିଲା। ଏଟା ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ। ଇଏ ଆପଣଙ୍କର ଏଇନା ଓନ୍ଲି ଅନ୍ ଆଇବ 9,000 ଟଙ୍କା।
ଏଗୁଡ଼ା ସବୁ 5G?
5G, 5G। ଏ 40,000 ଟଙ୍କା ସେଟ୍ ଥରେ ଏଇଟା 4G।
4Gର ଥିବ ନାଇଁ? ସବୁ 5G।
5G ହେଇଥିବ। ଇଏ ଆପଣଙ୍କୁ ଗୋଟେ 5G ଆଇବ 7,500 ଟଙ୍କାରେ।
ଏ ବି 7,500 ଭିଭୋର।
ଭିଭୋର। ଦେଖାନ୍ତୁ, ଏମିତି ମଡ଼େଲଟା ଯଦି ଦେଖିବେ, ଆପଣଙ୍କ ଭିଉଅର୍ସ ମାନଙ୍କୁ ଦେଖେଇ ଦିଅନ୍ତୁ।
Y28।
28 5G। ଇଏ ଗୋଟେ ଆଇବ 20s 5G।
5G।
ସେ ବି 7,500 ଟଙ୍କା।
ଏ 7,500।
ଆଜ୍ଞା। ତା ଭିତରେ ଦେଖିଦିଅନ୍ତୁ, ଜିନିଷ ତାର ସବୁ ଥିବ ଯେ।
ସବୁ ଅଛି।
ନହେଲେ ଗୋଟେ ଦେଖୁଛନ୍ତି, ଗୋଟେ ଦେଖୁନାହାନ୍ତି।
ଚାର୍ଜର ରହିଛି।
ଦେଇଥିଲେ। ଏଇଟା ଗୋଟେ ଦେଖନ୍ତୁ, ରିଏଲମିର ଗୋଟେ ମାସର ସେଟ୍। ଯଦି ପସନ୍ଦ ହେଇପାରେ ଆପଣଙ୍କୁ।
ଗୋଟେ ମାସ।
10 ଭିତରେ ଖୋଜିଥିଲେ ମାତ୍ର ହେବ 7,500 ଟଙ୍କା।
ଏ 7,500 ନାଇଁ?
ଗୋଟେ ମାସ।
ଏ ବି ଭଲ ମୋବାଇଲ ଅଛି, ଭଲ ଲାଗୁଛି।
ଏଇଟା ଦେଖନ୍ତୁ ପୁରା। ଆପଣଙ୍କୁ ନୂଆର ଫିଲିଂ ହେବ। ନାମଟା ସିନା ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଆଇଟମ୍ ସମ୍ପୂର୍ଣ୍ଣ ଆପଣଙ୍କୁ ନୂଆ ଲାଗିବ।
ସେକେଣ୍ଡ ହ୍ୟାଣ୍ଡ ହେଲେ ନୂଆ ଲାଗିବ।
ତ ନୂଆ କାହିଁ ନେଇକି ବେକାର ପଇସା ନଷ୍ଟ କରେ? ନୂଆ ଆପଣ ଆଜି ନେଲେ 10,000 ଟଙ୍କାରେ, କାଲିକୁ ତା ରେଟ୍ ହେଇଯିବ 6,000 ଟଙ୍କା। ଏଇଟା ଗୋଟେ ଦେଖନ୍ତୁ ପୋକୋର, ଏଇ 5Gଟା।
ଏ ପୋକୋର।
ହୁଁ, ସବୁ ରକମ ରଖିତେ ପଡ଼ିବ ନା। କିଏ କହିବ ମୋତେ ପୋକୋ ହିଁ ଦେଉନ, ମୋତେ ରିଏଲମି, ଭିଭୋ, ଓପୋ ଚାଲିବନି। ଏ ରେଟ୍ ଅଛି ପ୍ରକୃତରେ 6,000 ଟଙ୍କା, ଆପଣଙ୍କୁ ହେବ 5,800 ଟଙ୍କା।
5,800।
5,800ରେ 5G।
5G mobile ନା?
5G mobile.
ଭାଇ, ଏଇଟା?
ଏଟା ଭିଭୋର Y100a 5G।
5G। ୟାର ରେଟ୍ କେତେ?
ଏଟା ତ ରେଟ୍ ଅଛି ଆପଣଙ୍କ ପାଇଁ ମାତ୍ର ଆଇବ 10,000 ଅଛି।
10,000।
କିନ୍ତୁ କାଟିକି ଲଗେଇଦେବା, 9,500 ଟଙ୍କା ଅଛି।
ଏଥିରେ ବି ରହିଛି ସବୁ?
ହଁ, ସବୁ ସବୁ।
ଚାର୍ଜର, ତାର ପିନ୍ ବି ରହିଛି।
ନା, ପିନ୍ଟା ନାହିଁ। ବୋଧେ।
ପିନ୍ଟା ନାହିଁ।
ନଥିବ ପିନ୍, ବି ଦେଇଦେବା ଆମ ଆଡ଼ୁ।
ଚାର୍ଜର ଅଛି।
ହଁ। କୋଉଟାରେ ଥାଇ, କୋଉଟାରେ ଥାଇନି। ଟିକେ ଭିଉର୍ସ ମାନଙ୍କୁ ଦେଖେଇ ଦିଅନ୍ତୁ, ତାର କ୍ଲିନିଂଟା ଦେଖେଇ ଦିଅନ୍ତୁ।
ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ରହିଛି।
ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ। ଚାର୍ଜ ଅଛି ନା? ଅନ୍ କରୁନା, ଦେଖିବା।
ଅଛି ଚାର୍ଜ।
ଟିକେ ଉଠେଇକି ଚେକ୍ କରିଦିଅନ୍ତୁ କ୍ୟାମେରା ଫ୍ୟାମେରା କେମିତି ଆସୁଛି 9500 ଟଙ୍କିଆ ମୋବାଇଲଟାରେ।
ପୁରା କ୍ଲିନ୍, 9500 ମୋବାଇଲ ନେ।
ଏ 828 5G, only 9500 ଟଙ୍କା।
ଆଉ ଏଟା?
ଏଟା ଆପଣଙ୍କର ରହିବ 5G ନୁହଁ, ଏଟା 4Gଟା।
4G।
ଏ ବି ବକ୍ସ ଚାର୍ଜର କମ୍ପ୍ଲିଟ୍ ପାଇବେ, ଏ ବି ଭିଭୋର।
ଭିଭୋର।
ସବୁଠୁ କମ୍ ଯଦି ବର୍ତ୍ତମାନ 5G ଅଛି, ଏଇଟା ଅଛି।
ସବୁଠୁ କମ୍।
5800 ଟଙ୍କା।
5800ରେ ନେ।
ତାପରେ ଇଏ ଆସିବ ଆପଣଙ୍କର 5G, 6000 ଟଙ୍କା। ଇଏ ଆସିବ 5G 828। ଏଟା ଦେଖେଇ ଦିଅନ୍ତୁ ଟିକେ, ଏକ୍ସ ସିରିଜ୍।
ଏକ୍ସ ସିରିଜର।
ୟାରି ଯେ କିନ୍ତୁ କଲର୍ ଅଲଗା, ସେଟା 828ଟା ରାମର।
ପୁରା ନୂଆ ଭଳିଆ ହିଁ ତ ଦେଖାଯାଉଛି ଆଉ।
ପୁରା ନୂଆ ଜିନିଷଟା ହିଁ ତ, ଖାଲି ନାମଟା ତାର ଛାପା ହେଇଛି ସେକେଣ୍ଡ ହ୍ୟାଣ୍ଡ ଆଉ।
ଛପା ହେଇଛି ନା?
ସେଇଟା ହିଁ ତାର ଖାଲି ମାନେ ଅସନ୍ତୁଷ୍ଟ ହେଲେ ସବୁ।
ଆଉ ଏଟା?
ଏ ବି ଆପଣଙ୍କ ଭିଭୋର।
ଭିଭୋ।
ଏ ଆପଣଙ୍କର ଏବେ 7000 ଟଙ୍କା।
7000 ଟଙ୍କା।
ଆଜ୍ଞା।
ଏବେ 5G?
ବୋଧେ ଆଉ ତ ଚାର୍ଜ ନାହିଁ, ଏତେ ମଡେଲ ଉପରେ ଟ୍ୟାଗ ବି ମାରା ହେଇନା, ଏତେଟା ମନେ ନାହିଁ। ମିଛ କହିକି ଲାଭ ବି ନାହିଁ, କହିଦେବା ଗୋଟେ, ବାହାରିବା ଆଉ ଗୋଟେ।
ଆଉ ଏଇଟା?
ସେଟା ଆପଣ ଓପୋର 4G set, in finger print display, ଡିସପ୍ଲେରେ finger print.
Finger print ନେ।
ଏହାର କ୍ୟାମେରା ଜବରଦସ୍ତ ଏ ମୋବାଇଲ। 30,000 ଟଙ୍କା ମୋବାଇଲ ଯେ ଇଏ ଆପଣଙ୍କର ରହିବ ଓନ୍ଲି 6000 ଟଙ୍କା।
6000 ଟଙ୍କାରେ?
ଆଜ୍ଞା, କିନ୍ତୁ କ୍ୟାମେରାଟା ଆପଣ ଦେଖିବେ, କ୍ୟାମେରା ପୁରା ଗର୍ଜିୟସ୍ ରହିବ। ସେଲ୍ଫି ଦେଖୁନ୍, ଯାହା ଦେଖୁନ୍।
ପୁରା କ୍ଲିଅର ଅଛି ସବୁ।
ଅଲ୍ ଅରିଜିନାଲ ବା, ଫିଙ୍ଗର ପ୍ରିଣ୍ଟ ଡିସପ୍ଲେଟା ଦାମ ତ 4000 ଟଙ୍କା।
4000।
ସେଇ ଅରିଜିନାଲ ଡିସପ୍ଲେଟା, କିନ୍ତୁ ମୋବାଇଲ ମିଳିଯାଉଛି 6000 ଟଙ୍କାରେ, ଆଉ 2000 ଟଙ୍କା ଏକ୍ସଟ୍ରା ଖାଲି ତାର ମଦର ବୋର୍ଡ଼, ବ୍ୟାଟେରୀ ଆଉ।
ଆଜ୍ଞା, ଆଉ ଏଇଟା?
ସେଟା ଆପଣଙ୍କୁ ରହିବ 3800 ଟଙ୍କା, 3800 ଟଙ୍କା।
3800ରେ ବି ମୋବାଇଲ ମିଳୁଛି।
ତାଠୁ ଯଦି ଆଉ ଟିକେ କମ୍ ନେବେ, ଇଏ ଦେବା ଆପଣଙ୍କୁ 2500 ଟଙ୍କାରେ।
2500 ଟଙ୍କାରେ ବି ମୋବାଇଲ?
ହଁ।
ଏତେ କମରେ ବି ମିଳୁଛି ମୋବାଇଲ।
ଏନା ପୁରା ଡବଲ ଇଞ୍ଜିନ ସରକାର ଆଉ।
ସବୁରୁ କମ।
ସବୁ ପୁରା କମ୍।
କମ। ଆଉ ଏଟା ହେଲା 2500।
2500 ଟଙ୍କା।
ଆଉ ଏଟା ହେଲା?
ହଁ, 3800 ଟଙ୍କା।
3800 ଟଙ୍କା।
ତା ମଝିରେ ଇଏ ଅଛି 3500।
3500।
ତା ମଝିରେ ଇଏ ଅଛି ପୁରା
ଆଉ ଏଇ ରେଟ୍ଟା? ଏଇ ରେଟ୍?
ରେଟ୍ଟା ବି 3800 ଟଙ୍କା।
3800।
ଏଇଟା ଗୋଟେ ନା, ଗୋଟେ ମଡେଲ ଯୋଉ
ଗୋଟେ ମଡେଲ। ଏଟା ବି ତ ପୁରା ଭଲ ଲାଗୁଛି, 3800 ଟଙ୍କାର ମୋବାଇଲ।
ଆପଣଙ୍କର ଆଜ୍ଞା ନୂଆର ଫିଲିଙ୍ଗସ୍ ଆସିବ, କିନ୍ତୁ ନାମଟା ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ନୂଆର ଫିଲିଙ୍ଗ ହେବ। ଇଏ ଆପଣଙ୍କର ଆସିବ ଓନ୍ଲି 3200 ଟଙ୍କା।
3200 ଟଙ୍କା।
ଭିଭୋର ପୁଣି 3200 ଟଙ୍କା। 828 ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ, 6500 ଟଙ୍କା।
6500।
ଆଜ୍ଞା।
ଆଉ ଏଇଟା କେତେ ଦିନର?
ଏଟା 2 ବର୍ଷ ହେଇଯିବ।
2 ବର୍ଷ ହେଇଯିବ। ଆଉ ଏଇଟା?
ଏ ବି ଆପଣଙ୍କର ରହିବ ସେଇ 6.5 ଭିତରେ ଆସିବ। ଏ ବି ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ ନା, ଏଟା side finger print.
Side finger.
ସେଇ 6.5 ଭିତରେ ଆସିବ। ଇଏ ଆପଣଙ୍କର ରହିବ 5G, ସାମସଙ୍ଗର A22। ଦେଖିଦେବ ଖୋଳଟାରେ। ସାମସଙ୍ଗର A22 5G।
5G। ୟାର ରେଟ୍?
6800 ଟଙ୍କା।
6800। ଏଥିରେ ବି ରହିଛି ସବୁର ଚାର୍ଜର ନେ?
ଆଜ୍ଞା।
ଚାର୍ଜର ତାର ରହିଛି।
ଇଏ ଆପଣଙ୍କ ଦେଖନ୍ତୁ ଗୋଟେ Realme 5G, Realme 9i।
9iର।
ସେ ବି କମ୍ ବଜେଟ୍ର ହିଁ ଅଛି, ସେଇ 6, 6.5 ଭିତରେ ଥିବ।
ଆଜ୍ଞା।
ଆଉ ଏଇଟା ଗୋଟେ, ଏଇଟା?
ସେଟା ଆପଣଙ୍କର 5G ନୁହେଁ, 4G ସେଟ୍ଟା।
4G।
5000 ଟଙ୍କାଟା।
5000।
ଆଜ୍ଞା।
ଆଉ ଏଇଟା?
ଇଏ ବି ଆପଣଙ୍କର 4G ରହିବ, in finger print display, double selfie ବାଲା, ସାମ୍ନାରେ ଡବଲ୍ ସେଲ୍ଫି କ୍ୟାମେରା ଆସିବ। ଇଏ ଆପଣଙ୍କର ସେଇ 6.5 ଭିତରେ ଅଛି ଆଉ।
6500 ନା?
ଆଜ୍ଞା। ଦିଅନ୍ତୁ, ଏ ଭିତରେ ଏଇନା ଆପଣଙ୍କର କେଉଁଟା ପସନ୍ଦ ଅଛି କୁହନ୍ତୁ। ଏ ଟେକ୍ନୋ ଇନଫିନିକ୍ସ ନେବେ କି ରିଏଲମି ନେବେ ନା ଭିଭୋ ନେବେ ନା ଓପୋ ନେବେ ନା ପୋକୋ ନେବେ ନା ରେଡ଼ମି ନେବେ, ସବୁ ରକମ ଭେରାଇଟି ଅଛି। ନା ୱାନ୍ ପ୍ଲସ୍ ନେବେ, ଆପଣ ଏଇନା ଚଏସ୍ କରନ୍ତୁ।
ତ ଭାଇ, ମୋର ସେଇଟା ପସନ୍ଦ ହେଲା, ମୁଁ
ଭିଭୋ V40e, ହଁ ଦବା, ମନା କିଏ କରୁଛି? ଆପଣ 22 କ୍ୟାରେଟ୍ ସୁନା ନେବେ, ମୁଁ ତୁମେ ତଳେ ରଖିଛି ପରା କାଡ଼େ।
ଏଇଟା ମୋର ପସନ୍ଦ ହେଇଗଲା ଆଉ ଏଇଟା ମୁଁ ନେଇକି ଯାଉଛି। ଆଉ ଏଇଟା ପ୍ୟାକିଂ କରିଦେବେ ଭାଇ।
ଆଜ୍ଞା, ଫୁଲ୍ ପ୍ୟାକିଂ କରିକି ଦେବୁ। ଏର ଗୋଟେ ଅନ୍ ଅଛି କି ନ ଅନ୍ ଅଛି, ୟାର ବି ଟିକେ କ୍ୟାମେରା ଦେଖିଦେବା। ଯେହେତୁ ଆପଣ ଏଇଟା ପସନ୍ଦ କରିଛନ୍ତି, ତାର ବି ତ କିଛି ଥିବ। କ୍ୟାମେରା ମଝିରେ କ୍ୟାମେରା ଦେଖାଉଛି, ଦେଖ, ବୁଲେଇ ଦେବା ପଛ ପଟେ। ଆସ, ହଁ, ଅରା ଲାଇଟ୍ ସହ ଅଛି ଆଉ। ଦେଖିବା ଅରା ଲାଇଟ୍ ଜଳୁଛି କି ନାହିଁ। କମ୍ପାନୀ ଠକେଇନି ତ? ଆଇଲା କି ଲାଇଟ୍ଟା? ନାଇଁ ନା?
ନାଇଁ।
କେଇଠି ଥାଇ ବାବା ଅରା ଲାଇଟ୍ ଦେଖତେ ହେବ, କିନ୍ତୁ ଫଟୋ ଭଲ ଆସୁଛି। ହଁ ତ ଏତେ ଟଙ୍କିଆ ମୋବାଇଲଟା ଆଉ ତାର ସିମ୍ ଫିମ୍ ପୁରେଇ ଦେବେ ଆଉ।
ଆଜ୍ଞା।
ସେଟା ତାହେଲେ ଆପଣଙ୍କର ଫାଇନାଲ୍ ହେଲା। ତା ସାଙ୍ଗରେ ଆମେ ଯେଉଁ ଗିଫ୍ଟଟା ଆପଣ ନେବେ, ଆପଣଙ୍କ ଚଏସ୍, ବଟ୍ ନେବେ କି ରିଏଲମି ନେବେ କି ୱାନ୍ ପ୍ଲସ୍ ନେବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କି ଇୟରବଡ଼ ନେବେ, ଇୟରବଡ଼ ଚାହିଁଲେ ଇୟରବଡ଼ ଦେବା ଆଉ ନେକ୍ ବ୍ୟାଣ୍ଡ କଲେ ନେକ୍ ବ୍ୟାଣ୍ଡ ଦେବା, ଯେଉଁଟା ମୋବାଇଲ ସାଙ୍ଗରେ ଗିଫ୍ଟ ତା ସାଙ୍ଗରେ ଫ୍ରି ଅଛି।
ମୋବାଇଲ ନେଲେ ଗୋଟେ ଗିଫ୍ଟ ତା ସାଙ୍ଗରେ।
ଏଟା ବାବା ମୋବାଇଲ କମ୍ପଲସରି।
ଆଜ୍ଞା। ତ ଭାଇ, ମୁଁ ତ ଯେମିତି ସେମିତି ପହଞ୍ଚିଗଲି ଆଉ ମୋର ଯେତେ ଭିଉଆର୍ସ ଭାଇ ଭଉଣୀ ଯେତେ ସବୁ ମୋବାଇଲ ନେବେ, ସେମାନେ ଏଇଠି ଠିକ୍ ଜାଗାରେ ପହଞ୍ଚିବେ।
ଆଜ୍ଞା।
ତ ଲୋକେସନଟା ଟିକେ କହିଦେଲେ।
ହଁ, ଲୋକେସନ୍ ହେଲା ଇଏ ଆପଣଙ୍କର ବାରିପଦା ପଡ଼ାସ୍ତିଆ ଛକରେ ସପ୍ଟେ ଅଛି। ଆସିବାକୁ ହେଲେ ଯିଏ ଯଦି ବସ୍ରେ ଆସନ୍ତି, ବସ୍ ଷ୍ଟାଣ୍ଡରେ ଓହ୍ଲିକି ଯେକୌଣସି ଅଟୋ ପରେ ବସିବି, ଆପଣଙ୍କୁ ପଡ଼ାସ୍ତିଆ ଗଲେ ପହଞ୍ଚେଇ ଦେବେ। ଯେକୌଣସି ବାଇକ୍ରେ ଭାଇମାନେ ଆସୁଛନ୍ତି, ଯଦି କିଛି ରାସ୍ତାର ଅସୁବିଧା ରୁହେ, ବାଇକ୍ ଗୁଗୁଲ୍ ମ୍ୟାପ୍ରେ ବାବା ମୋବାଇଲ ବାରିପଦା ମାରିଲେ ବି ଏକ୍ଜାକ୍ଟ ଲୋକେସନ୍ ଦେଖେଇଦେବ। କିନ୍ତୁ ମୁଁ ଗୋଟେ ଡିଟେଲ୍ସ ଦେଇଦେଉଛି। ଆପଣ ଯେଉଁ ବାଲେଶ୍ୱର ଗଲେ ସମସ୍ତେ ଜାଣିଥିବେ। ବାଲେଶ୍ୱର ଗଲେ ଜଷ୍ଟ ଉଦଳା ରୋଡ଼ରେ 1 କିଲୋମିଟର ଆସିବେ, ଗୋଟେ ବ୍ରିଜ୍ ପଡ଼ିବ। ବ୍ରିଜ୍ଟା ଜଷ୍ଟ ପାରିଲେ ରାଇଟ୍ ସାଇଡ଼୍କୁ ବୁଲେ ଲେଫ୍ଟ ସାଇଡ଼୍ରେ ଆପଣ ବାବା ମୋବାଇଲ ସପ୍ ଦେଖାଯିବ। ଇନ୍ କେସ୍ ସେଇଠିକି ଆଗକୁ ପଚାରିଦେଲେ ବି କିଏ ଜଣେ କହିଦେବେ।
କହିଦେବେ ଟିକେ ରେଟ୍।
ଆଉ ଯଦି ବି ନ ଜାଣିପାରିବେ, ମୋବାଇଲ ନମ୍ବରଟା ଚାଲିଥିବ ଲାଇନ୍ ସାମ୍ନାରେ, ତାଙ୍କୁ ମୋ ନମ୍ବରରେ କଣ୍ଟାକ୍ଟ କଲେ ବି ଆପଣମାନେ ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ।
ମୋବାଇଲ ନମ୍ବରଟା ଟିକେ।
ମୋବାଇଲ ନମ୍ବରଟା ହେଲା 9776551171।
ଆଜ୍ଞା। ତ ଏବେ ଘରେ ଆସି ପହଞ୍ଚିଗଲୁ ଆଉ ମୋବାଇଲ ତ ଗୋଟେ ନେଇକି ଆସିଲୁ। ଦେଖନ୍ତୁ, ଗୋଟେ ମୋବାଇଲ ଆଉ ତା ସାଙ୍ଗରେ ଗୋଟେ ଗିଫ୍ଟ ବି ମିଳିଛି। ମୋବାଇଲ ସାଙ୍ଗରେ ଗୋଟେ ଗିଫ୍ଟ। ଆଉ ଆଜିକାର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।